ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା, ଫସି ରହିଛନ୍ତି 40ରୁ ଅଧିକ ଯାତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା ଚିଲିକାରେ ଏ ଘଟଣା ଘଟିଛି। ଆପଣ ଦେଖୁଥିବା ଭିଜୁଆଲ ସେଇ ଡଙ୍ଗାର, ଯାହା ବର୍ତ୍ତମାନ ଅଟକି ରହିଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ବର୍ତ୍ତମାନ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଡଙ୍ଗାରେ ଯାତ୍ରୀଙ୍କ ସହ ଏକାଧିକ ବାଇକ୍ ମଧ୍ୟ ରହିଛି ଆଉ ମଝି ନଈରେ ଡଙ୍ଗାଟି ଫସି ରହିଛି। ସୂଚନା ଅନୁସାରେ ଯାତ୍ରୀବାହୀ ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଘାଟ ନିକଟକୁ ଆସୁଥିଲା। ମଝି ରାସ୍ତାରେ ହଠାତ୍ ଡଙ୍ଗାଟି ଅଟକି ଯାଇଥିଲା। ଚିଲିକା ମଝିରେ ଡଙ୍ଗାର ମେସିନ୍ ଖରାପ ହୋଇଯିବା ଫଳରେ ଡଙ୍ଗାଟି ଅଟକି ଯାଇଥିବା କୁହାଯାଉଛି। ମଧ୍ୟାହ୍ନ ପ୍ରାୟ 12ଟା 30ରୁ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି। ଉଦ୍ଧାର ପାଇଁ ଆଉ ଏକ ଯାତ୍ରୀବାହୀ ଡଙ୍ଗା ପହଞ୍ଚିଥିବା ସୂଚନା ମିଳିଛି। ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ପୁଣି ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଅଟକିଛି କୁହାଯାଉଛି। 12ଟା 30 ମିନିଟରୁ ଡଙ୍ଗାଟି ଅଟକିଛି ମଝି ନଈରେ। ବର୍ତ୍ତମାନ ସ୍ଥିତି କ'ଣ? କେତେ ଜଣ ଯାତ୍ରୀ ଫସି ରହିଛନ୍ତି? ଉଦ୍ଧାର କାର୍ଯ୍ୟ କିଭଳି ଜାରି ରହିଛି, ଅକ୍ଷୟ?
ତାକୁ ଉଦ୍ଧାର କରିବା ପାଇଁ ଆଉ ଏକ ଯାତ୍ରୀବାହୀ ଡଙ୍ଗା ସେଠି ପହଞ୍ଚିଲାଣି ଏବଂ ସେଇ ଯାତ୍ରୀବାହୀ ଡଙ୍ଗା ଦ୍ୱାରା ଅନ୍ୟ ଡଙ୍ଗାଟି ଯୋଉ ଖରାପ ହେଇଛି, ସେ ଡଙ୍ଗାଟିକୁ ସେମାନେ ଟାଣିକି କୂଳକୁ ଆଣିବେ। ଏବଂ ଯାହା ରହିଛି କି ସାତପଡ଼ାରୁ ଯେତେବେଳେ 12:30ରେ ସେ ଡଙ୍ଗାଟି ବାହାରିଥିଲା ଜହ୍ନିକୁଦା ଘାଟ ପାଖକୁ, ଏବଂ ସେଇ ସମୟରେ ଚିଲିକା ମଝିରେ ସେ ଡଙ୍ଗାଟି ପ୍ରାୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହେଇଯାଇଥିଲା ଏବଂ ଯାହାଫଳରେ ସେଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, 15ଟିରୁ ଅଧିକ ବାଇକ୍ ଥିଲେ। କାରଣ ଚିଲିକାରେ ଗମନାଗମନ ପାଇଁ ଏହି ଏକମାତ୍ର ମାଧ୍ୟମ, ଯୋଉଥିରେ କି ଡଙ୍ଗା ଦ୍ୱାରା ସେମାନେ ଯାତାୟାତ କରିଥାନ୍ତି ଏବଂ ଯାହାଦ୍ୱାରା ଏଭଳି ଅନେକ ବାର ଅନେକ ଥର ମଧ୍ୟ ସମସ୍ୟା ହେଇଛି। କିନ୍ତୁ ଚିଲିକାରେ ଏ ସମସ୍ୟା ନୂଆ ନୁହେଁ, ଅନେକ ବାର ଏଭଳି ସମସ୍ୟା ହେଇଥିଲେ ମଧ୍ୟ ଏଭଳି ମଧ୍ୟ ଅନ୍ୟ ଡଙ୍ଗା ଦ୍ୱାରା ଉଦ୍ଧାର କରାଯାଉଛି। ତେଣୁ ଚିଲିକାରେ ସବୁବେଳେ ଲୋକଙ୍କର ଦାବି ରହିଥାଏ କି ଚିଲିକାରେ ଗୋଟେ ବ୍ରିଜ କରାଯାଉ, ଯେଉଁଫଳରେ କି ସାତପଡ଼ାରୁ ଜହ୍ନିକୁଦା ଏବଂ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଯାତ୍ରୀମାନେ ଗମନାଗମନ ସୁବିଧା ହେଇପାରିବ। କିନ୍ତୁ ଏଯାବତ୍ କୋଉଠି ନା କୋଉଠି ସରକାରୀ ଅବହେଳା ଯୋଗୁଁ ଏବେ ମଧ୍ୟ ଚିଲିକାରେ ଏଭଳି ବିପଦସଂକୁଳ ଯାତ୍ରା କରୁଛନ୍ତି ଯାତ୍ରୀମାନେ। ଏବଂ ଆପଣ ଦେଖୁଥିବେ ଭିଜୁଆଲରେ କି ଯାତ୍ରୀମାନେ କିଭଳି ଭାବରେ ଯାଉଛନ୍ତି। ତା ଦେହରେ ଲାଇଫ ଜ୍ୟାକେଟ ଅଛି ଏବଂ ସେଥିରେ ମଧ୍ୟ 15ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଲୋଡ ହେଇଛି। ଅର୍ଥାତ୍ ଏତେ ସଂଖ୍ୟକ ଯାତ୍ରୀଙ୍କୁ ନେଇ ଯୋଉ ଡଙ୍ଗାଟି ଯାଉଛି, ତା କେତେ ବିପଦପୂର୍ଣ୍ଣ ଭାବେ ଯାଉଛି। ଏବଂ ମଝି ମଝି ଦେଖୁଥିବେ କି ଅନେକ ସମୟରେ ଚିଲିକାରେ ମଧ୍ୟ ଏଭଳି ଡଙ୍ଗା ଫସିଯିବା ବା ଅଟକି ଯିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାରିପଟେ ବିସ୍ତୀର୍ଣ୍ଣ ଜଳରାଶି, ତା ଭିତରେ ଏ ଡଙ୍ଗାଟି ଘଣ୍ଟା ଘଣ୍ଟା ଧରି ରହୁଛି, ଯାହାଫଳରେ ସେମାନେ ନିକଟସ୍ଥ ଘାଟକୁ ଖବର ଦେବା ପରେ ଆଉ ଏକ ଡଙ୍ଗା ଆସି ସେମାନଙ୍କୁ।
ଅକ୍ଷୟ, ଉଦ୍ଧାର ପାଇଁ ଆଉ ଏକ ଯାତ୍ରୀବାହୀ ଡଙ୍ଗା ମଧ୍ୟ ପହଞ୍ଚିଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି? କେତେ ଜଣ ବର୍ତ୍ତମାନ ଡଙ୍ଗାରେ ଫସି ରହିଛନ୍ତି?
ଦେଖନ୍ତୁ, ଏବେ ଯାହା ଆମେ ସୂଚନା ନେଉଥିଲୁ, ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଡଙ୍ଗାରେ ଫସିକି ରହିଛନ୍ତି ଏବଂ 15ଟି ବାଇକ୍ ତା ଦେହରେ ରହିଛି। ଏବଂ ଏବେ ଆଉ ଏକ ଡଙ୍ଗା ସେଠି ପହଞ୍ଚିବା ପରେ ତାକୁ ଡଙ୍ଗାଟି ଅନ୍ୟ ଡଙ୍ଗାଟିକୁ ଯୋଉଟା ଫସିକି ଅଛି ତାକୁ ସେମାନେ ଭିଡି ଭିଡି ଜହ୍ନିକୁଦ ଘାଟ ନିକଟକୁ ଆଣିବେ ଏବଂ ତାପରେ ସମସ୍ତ ଯାତ୍ରୀମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଏବେ ଯାହା ପ୍ରସ୍ତୁତି ଆରମ୍ଭ ହେଇଛି କି ଅନ୍ୟ ଯୋଉ ଫସିଥିବା ଡଙ୍ଗାକୁ ଏବେ ବର୍ତ୍ତମାନ ଉଦ୍ଧାର କରାଯାଉଛି, ତାକୁ ସେମାନେ ଟୋଚନ କରିକି ନେଇକିରି ସମ୍ପୂର୍ଣ୍ଣ ଭାବେ କୂଳରେ ଲଗେଇବେ ଏବଂ ତାପରେ ଯାତ୍ରୀମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ପ୍ରାୟ ଏଇ ଯାତ୍ରୀମାନେ ଚିଲିକା ଭିତରେ ପ୍ରାୟ 12:30ରୁ ଯଦି ଦେଖିବା ତେବେ ପ୍ରାୟ 2 ଘଣ୍ଟା ଧରି ସେମାନେ ଚିଲିକା ଭିତରେ ରହିଛନ୍ତି ଏବଂ ତାହାକୁ ନେଇକି ମଧ୍ୟ ସେମାନଙ୍କ ଭିତରେ ସମସ୍ୟା ସୃଷ୍ଟି ହେଇଛି, ସେମାନେ ଅସୁବିଧା ବ୍ୟକ୍ତ କରୁଛନ୍ତି। ଏବଂ ଏବେ ଯଦି କହିବା ତେବେ ଯାହା ହଉ ନିକଟସ୍ଥ ଯେହେତୁ ଡଙ୍ଗା ଚାଳକଙ୍କ ଭିତରେ ଉତ୍ତମ ସମନ୍ୱୟ ରହିଛି, ସେମାନେ ଗୋଟିଏ ଡଙ୍ଗା ଫସିଲେ ଆଉ ଏକ ଡଙ୍ଗାକୁ ମଧ୍ୟ ସେମାନେ ନେଇ ଆସିଥାନ୍ତି ଏବଂ ତାକୁ ଉଦ୍ଧାର ପାଇଁ ବ୍ୟବହାର କରିଥାନ୍ତି। ତ ନିଶ୍ଚିତ ଭାବେ ଆଉ ଏକ ଡଙ୍ଗା ସେଠାରେ ପହଞ୍ଚିଛି ଏବଂ
କିନ୍ତୁ ଅକ୍ଷୟ, ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଅଟକିବା ଇଏ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ କିଭଳି ଏଥିରେ ରୋକ ଲାଗିବ, ଏନେଇ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ଚିଲିକାରେ ଯାତ୍ରୀମାନଙ୍କର ଗମନାଗମନ ମାଧ୍ୟମ ହଉଛି ଗୋଟିଏ ହଉଛି ଭେସେଲ, ଯୋଉଟା କି ତା ଦେହରେ ଲୋକମାନେ ଯିବା ଆସିବା କରନ୍ତି ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି। ଏବଂ ଅନ୍ୟ ବେଳେ ବିଭିନ୍ନ ଘାଟରୁ ଯାତ୍ରୀବାହୀ ଡଙ୍ଗାରେ ସେମାନେ ଯାତାୟାତ କରନ୍ତି। ଏଇ ଦୁଇଟି ହଉଛି ଯାତାୟାତର ଏକମାତ୍ର ମାଧ୍ୟମ ଚିଲିକା ଭିତରେ। ଏବଂ ଅନ୍ୟପଟେ ଯଦି ସମସ୍ତ ଲୋକଙ୍କର ମଧ୍ୟ ଚିଲିକା ଅଞ୍ଚଳବାସୀଙ୍କ ଦାବି ରହୁଛି କି ୟା ଉପରେ ଏକ ଯଦି ପୋଲ ବନାଯାଆନ୍ତା ବା ବ୍ରିଜ ହେଇଯାଇପାରନ୍ତା, ତେବେ ଲୋକମାନଙ୍କର ଗମନାଗମନ ମାଧ୍ୟମ ହୋଇପାରନ୍ତା ଏବଂ ସେମାନଙ୍କର ଅନେକ ଦିନ ଦାବି ପୂରଣ ହେଇପାରନ୍ତା। କିନ୍ତୁ କୋଉଠି ନା କୋଉଠି ସରକାରୀ ଅବହେଳା ଫଳରେ ଏମାନଙ୍କ ପାଇଁ ଗୋଟେ ବ୍ରିଜ ହେଇପାରୁନାହିଁ, ଯାହାଫଳରେ ସେମାନେ ଏଭଳି ବିପଦସଂକୁଳ ଭାବେ ଯାଉଛନ୍ତି ଏବଂ ବାରମ୍ବାର ଏ ସମସ୍ୟାରେ ପଡୁଛନ୍ତି।
ବିଲକୁଲ, ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟରୁ ଡଙ୍ଗାଟି ଚିଲିକା ମଧ୍ୟରେ ଫସି ରହିଛି। ଉଦ୍ଧାର ପାଇଁ ଆଉ ଏକ ଯାତ୍ରୀବାହୀ ଡଙ୍ଗା ସେଠାରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।
ଭଦ୍ରକରେ ଯାତ୍ରା ମଞ୍ଚରେ ଆଇଟମ୍ ଡାନ୍ସ ମାମଲା ବେଳକୁ ବେଳ ତେଜିବାରେ ଲାଗିଛି। ଆଇଟମ୍ ଡାନ୍ସ କରୁଥିବା କଳାକାରଙ୍କୁ ଜଣେ ମହିଳା ଦର୍ଶକ ଚପଲ ଫିଙ୍ଗିବା ଘଟଣା ପରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ନ୍ୟୁଜ୍ 18 ଓଡ଼ିଆର ବିତର୍କରେ ଭାଗ ନେଇ ଆଇଟମ୍ ଡାନ୍ସର ରାନୀ ପ୍ରିୟଦର୍ଶିନୀ ସାହୁ ଏବଂ ଚପଲ ଫିଙ୍ଗିଥିବା ମହିଳା ମନ୍ଦାକିନୀ ପଣ୍ଡା ହୋଇଛନ୍ତି ମୁହାଁମୁହିଁ। ରାଣୀ କହିଛନ୍ତି, ସେ କୌଣସି ଅଶ୍ଳୀଳ ନୃତ୍ୟ ପରିବେଷଣ କରିନାହାନ୍ତି, ତାଙ୍କ ସୀମା ଭିତରେ ରହିଛି ଡ୍ୟାନ୍ସ କରିଛନ୍ତି। ଏହାକୁ ଅଶ୍ଳୀଳତା ବୋଲି କେହି କହିପାରିବେ ନାହିଁ। ଯାତ୍ରାରେ ଏଭଳି ନୃତ୍ୟ ପରିବେଷଣ ସାଧାରଣ କଥା। ତାଛଡ଼ା ଡାନ୍ସର ବିଟ୍ରେ ସେ ନାଚିଛନ୍ତି। ଏହାକୁ ଯେଉଁମାନେ ଅଶ୍ଳୀଳତା ବୋଲି କହୁଛନ୍ତି, ତାହା ଠିକ୍ ନୁହେଁ। ତେବେ ଯାତ୍ରା ମଞ୍ଚ ଉପରକୁ ଚପଲ ଫିଙ୍ଗିଥିବା ମହିଳା ମନ୍ଦାକିନୀ ଜବାବରେ କହିଛନ୍ତି ଯେ ଏଭଳି ଅଶ୍ଳୀଳ ନୃତ୍ୟ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ସେ ଯେଭଳି ନୃତ୍ୟ କରୁଥିଲେ, ତାଠାରୁ ଅଧିକ ଅଶ୍ଳୀଳ ଇସାରା କରୁଥିଲେ। ତାଙ୍କ ପୋଷାକ ପତ୍ରରେ ଆଦୌ ସମ୍ଭ୍ରମତା ନଥିଲା। ଯାତ୍ରା ଭଳି ଏକ ସଂସ୍କୃତିକୁ ସେ ଅପସଂସ୍କୃତିରେ ପରିଣତ କରୁଛନ୍ତି ବୋଲି କହିଛନ୍ତି ମନ୍ଦାକିନୀ। କିନ୍ତୁ ଆଇଟମ୍ ଡାନ୍ସର ରାଣୀ ଏହାକୁ ଆଦୌ ଗ୍ରହଣ କରିନାହାନ୍ତି। ଗତକାଲି ଭଦ୍ରକ କାଳୀପୂଜା ଅବସରରେ ଚରମ୍ପାରେ ଯାତ୍ରା ପରିବେଷଣ ହେଉଥିବା ବେଳେ ଏଭଳି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିଥିଲେ ମନ୍ଦାକିନୀ। ଆଇଟମ୍ ଗର୍ଲକୁ ଚପଲ ଫିଙ୍ଗିବା ସହ ଷ୍ଟେଜ୍ ମଝିରେ ବସି ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ଦେଖି ଯାତ୍ରା କମିଟି ମେମ୍ବରମାନେ ଆସି ମନ୍ଦାକିନୀଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳା ଜଣକ ପ୍ରତିବାଦରେ ଷ୍ଟେଜ୍ ଉପରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି।
ଗୋଟେ ଦର୍ଶକ ନଥିଲେ ସେଠି, ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ। ଆଉ 5000 ଦର୍ଶକ ଭିତରେ ଆପଣ ସେଠି ମାନେ ମୁଁ ମୋ ଆଇଟମ କରୁଥିଲି, କିନ୍ତୁ ହଠାତ୍ ସିଏ କଣ କଲେ କଣ ନାହିଁ ମୁଁ ତ ଜାଣିନଥିଲି। କିନ୍ତୁ ଏବେ ନ୍ୟୁଜରେ ବାଜିଲା ପରେ ମୁଁ କାଲି ଜାଣିଲି ସବୁ। କିନ୍ତୁ ସିଏ ଯୋଉଟା କଲେ, ଆପଣ ଦେଖନ୍ତୁ, ମୁଁ ଯୋଉ ସୀମା ଭିତରେ କହୁଛନ୍ତି, ମୋ ସୀମା ଭିତରେ ମୁଁ ସୀମା ଟପି ଯାଇଥିଲି। ଆପଣ ବି ବାର ବାର ସବୁ ନ୍ୟୁଜ ଚ୍ୟାନେଲ କହୁଛନ୍ତି ମୁଁ ଉଲଗ୍ନ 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 ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି। ଆରେ ମୁଁ କଣ ଉଲଗ୍ନ ଡ୍ୟାନ୍ସ କଲି, ଆପଣ ନିଜେ ଦେଖନ୍ତୁ। ଆପଣ ମାନେ ନ ଦେଖି ନ ଜାଣି ଖାଲି ଉଲଗ୍ନ ଉଲଗ୍ନ କହିଲେ କଣ ହବ ମ୍ୟାଡାମ? ମୁଁ ତ ଡ୍ୟାନ୍ସ ଟା ଟିକେ ଦେଖନ୍ତୁ, ମୁଁ ଆଇଟମ କରୁଥିଲି। ବଲିଉଡ ରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ମାନେ ଟୋଟାଲ ଗ୍ଲାମର ଇଣ୍ଡଷ୍ଟ୍ରି ଦେଖନ୍ତୁ। ମୁଁ ଆଇଟମ ଭିତରେ ଆଉ କୋଉ ସୀମାଟା ମୁଁ ଟପି ଯାଇଥିଲି, କୋଉ ସୀମାଟା ମୁଁ ଟପି ଯାଇଥିଲି ଯେ ସିଏ ହଠାତ୍ ରାଗିକି କାହାର କଣ ତାଙ୍କର ଥିଲା ମୁଁ ତ ଜାଣିନି, କିନ୍ତୁ ବଟ ସେ ରାଗିଗଲେ। କାହିଁକି ରାଗିଗଲେ? ସେ ଆଇନକୁ ହାତ ମୁଠାକୁ ନେଲେ। ଆଇନ ଅଛି, ଯଦି ଆପଣଙ୍କୁ ତାଙ୍କୁ ଭଲ ଲାଗିଲାନି, ଗୋଟେ ଲେଡିଜ ନଥିଲେ ସେଠି ହଉଛି, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, ସେଠି 500 କି 6000 ଲେଡିଜ ଥିଲେ ଆଉ 4000 ମାନେ ଜେଣ୍ଟସ ଥିଲେ। ସମସ୍ତେ ମୋ ପରଫର୍ମାନ୍ସକୁ ମୁଁ ବେଷ୍ଟ ଦଉଥିଲି, ଏନ୍ଜୟ କରୁଥିଲେ, ଏଣ୍ଟରଟେନମେଣ୍ଟ ହଉଥିଲେ ଆଉ ମଜି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର କୌଣସି ରାଗ ଥିଲା କି କିଏ ତାଙ୍କୁ ମାନେ ମୁଁ ବି କିଛି ଜାଣିନି କି ଜାଣିବାକୁ ମୁଁ ଚାହୁଁନି।
ଯଦି କହିବେ ସେ ସୀମା ଲଙ୍ଘି ନାହାନ୍ତି, ସେଇଟା ଭିଜୁଆଲରେ ଆପଣ ଦେଖିପାରିବେ ସେ କେମିତି କଣ ଅଙ୍ଗ ପ୍ରଦର୍ଶନ କରୁଥିଲେ। ସେଇଟା ନାଚରେ କୋଉ କ୍ୟାଟେଗୋରୀରେ ଯିବ? ଆମେ ତ ନାଚ ଆମେ ଜାଣିଛନ୍ତି, ଆଉ ଓଡ଼ିଶା ସଂସ୍କୃତି ଜାଣିଛି ଆମର କେମିତି ନାଚ ହୁଏ, କଣ କେତେ ପ୍ରକାର ନାଚ ଅଛି। ସେଇଟା କୋଉ ନାଚରେ ଯିବ? ସେଟାରେ ଆଇଟମ କୁହାଯିବ। ଆଇଟମ ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା। ଆଇଟମ ମାନେ ନାଚ ଅଛି। ଆଜ୍ଞା, ମୁଁ ତ ସେଇଥିପାଇଁ ଆଗେ ଉଠିଲି। ମାନେ ସେ ଯୋଉ ଆମର କାନ୍ଧ ଉପରେ, ଯୋଉ ଆମର ଇନର କାନ୍ଧ ଉପରେ ରୁହେ, ମୁଁ ଏଇଟା କଣ କହିବି ଆଉ ମାନେ କହିପାରୁନି। ଗୋଟେ ସିଏ ଯେହେତୁ ଝିଅ, ମୁଁ ତାକୁ ମାନେ ସମ୍ମାନ ପଦରେ କହୁଛି, ଗୋଟେ ଟେକା ଟିକେ ଛାଟିଲି, ମୁଁ କହିଲି ପଳେଇ ଯାଉ। ତାପରେ ଚପଲ ଛାଟିଛି ଷ୍ଟେଜ କୁ, ତାକୁ ନୁହଁ, ସେ ପଳେଇ ଯାଉ। ତାପରେ ମଧ୍ୟ ଆସିକି ସେ କାନ୍ଧରୁ ଫିତା ପୁରା ଖୋଲି ଦେଇଛି, ବାହାମୂଳି ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ ଆଉ କଣ ବଡିରେ ରହିବ? ସେ ଯୋଉ ଡ୍ରେସ ଟା ପିନ୍ଧିଥିଲା, ତାପରେ ଆଉ କଣଟା ଥିଲା?
ନାଇଁ, ଆପଣ ଭୁଲ କହୁଛନ୍ତି।
ଇଙ୍ଗିତ ଭଲରେ କହିଲି।
ଶୁଣନ୍ତୁ।
ଅଚଳ ହେବ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କ୍ରିପ୍ଟୋ କରେନ୍ସି, ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ କୋଟିଏ 75 ଲକ୍ଷ କ୍ରିପ୍ଟୋ କରେନ୍ସି ଫ୍ରିଜ୍ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କ୍ରିପ୍ଟୋ ଏଜେନ୍ସିକୁ ଚିଠି ଲେଖିଛି ଭିଜିଲାନ୍ସ ବିଭାଗ। କ୍ରିପ୍ଟୋ ଏଜେନ୍ସିକୁ ଇମେଲରେ ଅବଗତ କରାଯାଇଛି। କ୍ରିପ୍ଟୋ ୱାଲେଟ୍ର ଜବତ କରିବା ପରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ଗତକାଲି ଚଢ଼ାଉ କରିଥିଲା। 15 ଘଣ୍ଟାର ମାରାଥନ ରେଡ୍ ପରେ ଫେରିଲା ଟିମ୍। ଚଢ଼ାଉ ବେଳେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ଠାବ ହୋଇଥିଲା। ଏହାକୁ ମିଶାଇ 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍।
କାଲି ସର୍ଚ୍ଚ କରାଯାଇଛି। ସର୍ଚ୍ଚର ପ୍ରକ୍ରିୟା ଏବେ ବି ଜାରି ରହିଛି। ସର୍ଚ୍ଚ ଟାଇମ୍ରେ ଯାହା ସବୁ ସିଜର ହେଇଛି ତାକୁ ତର୍ଜମା କରାଯାଉଛି, ତାର 8ଟା ପ୍ଲଟ୍ ସମ୍ବଲପୁର ଏରିଆରେ, ତାର RSD value 1.5 କୋଟି ପାଖାପାଖି ଅଛି। ଆକ୍ଚୁଆଲ ଭ୍ୟାଲ୍ୟୁ ଅଧିକା ଥାଇପାରେ, ସେଟାକୁ ଆମର ଟେକ୍ନିକାଲ ୱିଙ୍ଗ ଅନୁଧ୍ୟାନ କରୁଛନ୍ତି। ତା ଛଡ଼ା ତାର ଫ୍ଲାଟ୍ ଅଛି, ଟ୍ରିପଲ ଷ୍ଟୋରିଡ୍ ବିଲ୍ଡିଂ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଯାହା ସବୁ ସେଭିଙ୍ଗସ୍ ଅଛି, ସେଟାକୁ ମଧ୍ୟ ଆମେ ଆସେସମେଣ୍ଟ କରୁଛୁ, ଅନ୍ୟାନ୍ୟ କରୁଛୁ। ମୁଖ୍ୟ ଜିନିଷ ତାର ବିଭିନ୍ନ କ୍ରିପ୍ଟୋ ଏକ୍ସଚେଞ୍ଜେସରେ ଆକାଉଣ୍ଟ ଖୋଲିଥିଲେ ଆଉ ବିଭିନ୍ନ କ୍ରିପ୍ଟୋ କରେନ୍ସିଜରେ ଇନଭେଷ୍ଟମେଣ୍ଟର ସସ୍ପିସନ ହେଇଛି। ଗୁଡ଼ାଏ ଡକ୍ୟୁମେଣ୍ଟସ୍ ଯେଉଁଟାକୁ ସେ ଡିଷ୍ଟ୍ରୟ କରିବାକୁ ଚେଷ୍ଟା କରିଥିଲେ ସର୍ଚ୍ଚ ଟାଇମ୍ରେ, ସେଟାକୁ ରିକଭର କରାଯାଇଛି। ସେ ଡକ୍ୟୁମେଣ୍ଟକୁ ଆମର ଫାଇନାନ୍ସ ୱିଙ୍ଗ, କ୍ରିପ୍ଟୋ ଏକ୍ସପର୍ଟସ୍ ମାନେ ବସିକରି ଆନାଲାଇଜ କରୁଛନ୍ତି। କ୍ରିପ୍ଟୋ ଏକ୍ସଚେଞ୍ଜେସକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ to get further KYC details, further details of incoming, outgoing financial transactions, crypto procurement, crypto sale, etc. ଆଉ ଆମର ଟିମ୍ ସମସ୍ତେ ଲାଗିଛନ୍ତି। ଏ କ୍ରିପ୍ଟୋର ଯାହା ଡକ୍ୟୁମେଣ୍ଟସ୍ ରିକଭର ହେଇଛି, ସେଥିରେ 1.75 କ୍ରୋରର ୱାଲେଟ୍ ଭ୍ୟାଲ୍ୟୁ ଦିଶୁଛି, କ୍ରିପ୍ଟୋ କରେନ୍ସି ଭ୍ୟାଲ୍ୟୁ ଦିଶୁଛି। ଇନଭେଷ୍ଟମେଣ୍ଟସ୍ ଆଣ୍ଡ ଅଦର ଥିଙ୍ଗସ୍ ଅଧିକା ମଧ୍ୟ ଥାଇପାରେ, କାରଣ ଗୁଡ଼ାଏ ଡକ୍ୟୁମେଣ୍ଟସର, ତାର କ୍ରିପ୍ଟୋ ୱାଲେଟ୍ସର ଏବେ ପର୍ଯ୍ୟନ୍ତ ଆମେ ଡିଟେଲ୍ସ ପାଇପାରିନୁ। ଆମେ ସେ ଏକ୍ସଚେଞ୍ଜେସକୁ ଅଲରେଡି କଣ୍ଟାକ୍ଟ କରିସାରିଛୁ ଆଉ ଫ୍ରିଜିଂ ପାଇଁ ମଧ୍ୟ ସବୁ ପଦକ୍ଷେପ ନିଆଯାଉଛି।
ଗୋପ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗର୍ଜିଲା ଛାତ୍ର କଂଗ୍ରେସ। ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଏହାକୁ ନେଇ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ ହୋଇଛି। ଛାତ୍ର କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଅଟକାଇଛି ପୋଲିସ। ଏହାକୁ ନେଇ ଫରେଷ୍ଟ ପାର୍କ ଛକରେ ପୋଲିସ ସହ ଛାତ୍ର କଂଗ୍ରେସ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହାକୁ ନେଇ ଫରେଷ୍ଟ ପାର୍କ ଛକରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ କର୍ମୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ନବୀନ ନିବାସ ଆଡ଼କୁ ଯିବା ପାଇଁ ଉଦ୍ୟମ କରିବା ବେଳେ ସେମାନଙ୍କୁ ଅଟକ ରଖିଛି ପୋଲିସ। କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ୍ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଓ ବୋଡ଼କଠାରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କରିବେ କ୍ୟାମ୍ପେନ୍। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏବେ ଧର୍ମେନ୍ଦ୍ର ପ୍ରଧାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆମେ ଦେଖିବା, ଧାମନଗର ମଇଦାନରେ ମାଳମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ ଏବଂ 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ ୱାରି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଦେଖିବା, ହରେକୃଷ୍ଣ ସେଠୀଙ୍କ ପାଇଁ ମଧ୍ୟ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସଙ୍କ ହେଭିୱେଟ୍ଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏଥର ବାଜି ପଲଟିବ ବୋଲି ହାତର ବିଶ୍ୱାସ ରହିଛି। ଗତକାଲିଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରାରେ ସାମିଲ ହୋଇଛନ୍ତି। କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼ ଦେଖିବାକୁ ମିଳିଛି। ହାତରେ ଆଉ କମ୍ ସମୟ ରହିଛି, ତେଣୁ ସବୁ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବାଜି ଜିତିବାକୁ ଏକ ପ୍ରକାର ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ଦଳ। ଆଜି ବି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଏବଂ ବୋଡ଼କଠାରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କ୍ୟାମ୍ପେନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଟୋବର 31ରୁ ଭୁବନେଶ୍ୱର ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ସୋମବାର ଦିନ 11ଟା 35 ମିନିଟ୍ରେ ଉଡ଼ିବ ପ୍ରଥମ ବିମାନ। ଏହି ବିମାନ ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ଭାବେ ଭୁବନେଶ୍ୱରରୁ ଜୟପୁର ଟିକେଟ୍ ମୂଲ୍ୟ ରହିଛି 999 ଟଙ୍କା। ଏନେଇ ଆଜି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗରୁ ଲାଇସେନ୍ସ ମିଳିଥିଲା। ଏହାପରେ କୋରାପୁଟ ଜିଲ୍ଲାରେ ଖୁସି ଖେଳିଯାଇଥିଲା। ପ୍ରାକୃତିକ ଶୋଭାରାଜିରେ ଭରା କୋରାପୁଟକୁ ଏହି ବିମାନ ସେବା ଜରିଆରେ ଅଧିକ ପର୍ଯ୍ୟଟକ ଆସିବା ସମ୍ଭାବନା ସୃଷ୍ଟି ହୋଇଛି।
ଜୟପୁରରେ ଯେଉଁ ଷ୍ଟେଟ୍ ଓନ୍ଡ ଏୟାରପୋର୍ଟ ଅଛି, ସେଟାକୁ ଆମକୁ 20th ଅକ୍ଟୋବରରେ DGCA licence ମିଳିଲା। ଆଉ ଏଇଟା ହେଉଛି ଫାଷ୍ଟ ଏୟାରପୋର୍ଟ ଓଡ଼ିଶାରେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଳିତ ଆଉ ତାକୁ ଲାଇସେନ୍ସ ମିଳିଛି ଏୟାରକ୍ରାଫ୍ଟ ଅପରେସନ୍ସ ପାଇଁ, ଯେଉଁଥିରେ କି ଆମର କମର୍ସିଆଲ ଫ୍ଲାଇଟ୍ ଅପରେଟ୍ କରିପାରିବ। ଆଣ୍ଡ 31 ଅକ୍ଟୋବରକୁ ଆମର ଇଭେଣ୍ଟ ଯେଉଁ ଇଣ୍ଡିଆ ୱାନ୍ ଏୟାର, ଯେଉଁ ଏୟାରଲାଇନ୍ସ କି RCS ସ୍କିମ୍ରେ ରୁଟ୍ ମିଳିଛି, ସିଏ ଅପରେଟ୍ କରିବା ଆରମ୍ଭ କରିବେ schedule operations from 31st October 2022, and ଆମର ଅନରେବଲ୍ CM flag off କରିବେ ଏୟାରକ୍ରାଫ୍ଟକୁ ଆରାଉଣ୍ଡ 10:30ରେ, ଯେଉଁଟାକି ଆମର ଯେଉଁ ସ୍ଲଟ୍ ସେଡ୍ୟୁଲ୍ ଟାଇମ୍ ହେଉଛି ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ବିଶାଖାପଟନମ। ଟାଇମିଂ ହେଉଛି ଭୁବନେଶ୍ୱରରୁ 11:35, ସେଠି ପହଞ୍ଚିବ 1:20ରେ। ତାପରେ ଜୟପୁରରୁ ବିଶାଖାପଟନମ ପାଇଁ 1:40ରେ ଷ୍ଟାର୍ଟ କରିବ, ସେଠି 2:30ରେ ପହଞ୍ଚିବ। ପୁଣି ବିଶାଖାପଟନମରୁ ରିଟର୍ନ କରିବ 3ଟା ବେଳେ, 3:50ରେ ଜୟପୁରରେ ପହଞ୍ଚିବ। ତାପରେ 4:05ରେ ଜୟପୁରରୁ ଷ୍ଟାର୍ଟ କରିବ, ଭୁବନେଶ୍ୱରରେ 5:50ରେ ପହଞ୍ଚିବ।
ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଛାମୁଣ୍ଡା ଗାଁରେ ବାରହା ଆକ୍ରମଣରେ ଜଣେ ମୃତ ପ୍ରାଣ ହରାଇଛନ୍ତି 65 ବର୍ଷୀୟ ବିଶ୍ୱେଶ୍ୱର ନାୟକ। ଆଜି ସକାଳୁ ଚାଷ ଜମି ବୁଲିବାକୁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ବିଶ୍ୱେଶ୍ୱରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ବନ ବିଭାଗ ପକ୍ଷରୁ ବାରହାକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ପୁଣି ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇ ଗାନ୍ଧୀନଗର ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଗାଈକୁ ଧକ୍କା ଦେଇଛି ଏହି ଟ୍ରେନ୍। ଫଳରେ ସୁପରଫାଷ୍ଟ ଏକ୍ସପ୍ରେସ୍ ସମ୍ମୁଖ ଭାଗ କଭର ଭାଙ୍ଗିଯାଇଛି। ଟ୍ରେନ୍ର ପ୍ରଥମ ଡବାର କିଛି ଅଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗୁଜରାଟର ଅତୁଲ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଛି। ମାସକ ଭିତରେ ଏହା ହେଉଛି ତୃତୀୟ ଘଟଣା। ପୂର୍ବରୁ ଅକ୍ଟୋବର 6 ତାରିଖରେ ମଇଁଷିକୁ ଧକ୍କା ଦେଇଥିଲା ଏହି ସୁପରଫାଷ୍ଟ ଟ୍ରେନ୍। ସେତେବେଳେ ମଧ୍ୟ ଟ୍ରେନ୍ର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିଲା। ଏହାର ଦିନକ ପରେ ପୁଣି ଏକ ଗାଈ ସହ ଧକ୍କା ହୋଇଥିଲା ଏହି ସୁପରଫାଷ୍ଟ ଟ୍ରେନ୍। ଆଜିର ଦୁର୍ଘଟଣା ପରେ ଘଟଣାସ୍ଥଳରେ 20 ମିନିଟ୍ ଅଟକି ରହିଥିଲା ଏହି ଟ୍ରେନ୍। ମରାମତି ପରେ ଏହା ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାଖ ମାଜଣା ମଣ୍ଡପ ସମ୍ମୁଖ ନାଟ ମଣ୍ଡପ ଉପରୁ ଏହି 2 କେଜି ଓଜନର ପଥର ଖସିଥିବା କହିଛି ଏଏସ୍ଆଇ। ତେବେ ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଇଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରିଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନର ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀମନ୍ଦିରରୁ ପଥର ଖସିବା ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଛି ପ୍ରଶ୍ନବାଚୀ। ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣରେ ଅବହେଳା ବୋଲି ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହି ପଥରକୁ ପ୍ରତ୍ନତତ୍ତ୍ୱ ବିଭାଗ ଜିମା ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, କେଉଁ ସ୍ଥାନରୁ ଏବଂ କେଉଁ କାରଣରୁ ପଥର ଖସିଛି ସଠିକ୍ ଭାବେ ଜଣାପଡ଼ିନି। ଶ୍ରୀମନ୍ଦିରର ନାଟମଣ୍ଡପ, ମୁଦୁଲି ଦ୍ୱାର ଏବଂ ଅନ୍ୟାନ୍ୟ ସ୍ଥାନରେ ପାଣି ଗଳିବା ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, ମୁଦୁଲି ଦ୍ୱାରରେ କିଛି ଜାଗାରେ ଆଜବେଷ୍ଟସ୍ ପକାଇବା ବେଳେ ଖୋଳି ହୋଇଯାଇଛି। ଏଥିପାଇଁ ମୁଦୁଲି ଦ୍ୱାର ନିକଟରେ ପାଣି ଗଳୁଛି। ପଥର ବି ଦୁର୍ବଳ ଥିବାରୁ ପାଣି ଭେଦି ରହି ଅନେକ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ପାଣି ଗଳୁଛି। ଏବେ କାର୍ତ୍ତିକ ନୀତିକାନ୍ତି ଚାଲିଥିବାରୁ ମରାମତି ସମ୍ଭବ ନଥିବାରୁ କାର୍ତ୍ତିକ ମାସ ପରେ ଏହାର ସ୍ଥିତି ଅନୁଧ୍ୟାନ ସହ ଆବଶ୍ୟକ ମରାମତି କରାଯିବ।
ପଥର ସେ ବେହେରଣ ଉପରୁ ଖସିଛି, ଚାରିଆଡ଼େ ତ ଫାଟିଗଲାଣି। ମନ୍ଦିର ଆଉ କିଛି ସୁବିଧା ନାହିଁ। ମନ୍ଦିର କେତେବେଳେ କୁଢ଼େଇ ପଡ଼ିବ, ମନ୍ଦିର ସବୁ କେତେବେଳେ କୁଢ଼େଇ ପଡ଼ିବ। ଆଚ୍ଛା, ଭୋଗ ବାଟରେ ବି ଫାଟିଲାଣି, ବେହେରଣ ଉପରୁ ଫାଟିକିରି ଆଇଲାଣି। ଆଉ ତାକୁ ମରାମତି ହଉନି, ସେଗୁଡ଼ାକ ଇଏ ହଉନି। ଆମେ କାଳ କାକ ମୁଁ କହୁଛି ଆଜ୍ଞା, ଚୂନରେ ପଲସ୍ତରା କରିଦିଅ ମନ୍ଦିର। ଯେମିତି ଚୂନରେ ପଲସ୍ତରା ହେଇଥିଲା ସେମିତି କରିଦିଅ, ମଜବୁତ ରହିବ। ତୁରନ୍ତ ମନ୍ଦିର ଚୂନରେ ପଲସ୍ତରା କରିଦିଅ, ନହେଲେ ଆଗାମୀ ଦିନରେ ଆହୁରି ପଥର ଖସିବ। ଯେମିତି ଥିଲା ଆମର ସେମିତି ଚୂନରେ ପଲସ୍ତରା କରିଦିଅ।
ନାଇଁ, ଗତ 23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି। କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ। ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି ହେଇନାହାନ୍ତି। ହଁ, ଗୁରୁତର ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବହେଳା ସାର୍ ଏଏସ୍ଆଇ କରିଛି?
ନାଇଁ, ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ। ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତ ହେଇଛି, ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି ତାକୁ ସେମାନେ ଟେକଅପ୍ କରିବେ।
ବିପଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପ। ନାଟ ମଣ୍ଡପର 4ଟି କଲମରୁ 3ଟି କଲମରେ ଫାଟ ରହିଥିବା ବେଳେ ବିମ୍ରେ ବି ଫାଟ ରହିଛି। 4ଟି କ୍ୟାପିଟାଲ ବିମ୍ରେ ରହିଛି ଫାଟ। ରଥଯାତ୍ରା ବେଳେ ଏହା ନଜରକୁ ଆସିଥିଲା। ଅସ୍ଥାୟୀ ଭାବରେ ଲୁହା କ୍ୟାମ୍ପ ଦିଆଯାଇ ଏହାର ମରାମତି ବି କରାଯାଇଥିଲା। ଏବେ ଏହାକୁ ଗୁରୁତର ସହ ନେଇ ଆଜି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ ଏବଂ ରୁକି ଆଇଆଇଟିର ପ୍ରଫେସର ଏବଂ ସିବିଆର୍ଆଇର ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗୁଣ୍ଡିଚା ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ୟାପିଟାଲ ବିମ୍ର ସ୍ଥିତି ଖରାପ ଥିବାରୁ ଏହାର ମରାମତି ନେଇ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା ହୋଇଛି। ଆସନ୍ତା 10 ଦିନ ଭିତରେ ପୁରା ଯୋଜନା ପ୍ରସ୍ତୁତ ହେବ। ମାଛ ଧରିବାକୁ ଯାଇଥିଲେ, ପେଟରେ ପଶିଗଲା ବାଉଁଶ। ପୁରୀ ନିକଟବର୍ତ୍ତୀ ଗାଁ ତଳଜଙ୍ଗରେ ଅଭାବନୀୟ ଘଟଣା। ଯୁବକଙ୍କ ବାମପଟ ତଳି ପେଟରେ ଏକ ବାଉଁଶ ପଶି ଆରପଟକୁ ବାହାରି ପଡ଼ିଥିଲା। ପ୍ରଥମେ ଯୁବକଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ବାଉଁଶକୁ କାଢ଼ିବା ସମ୍ଭବ ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅସ୍ତ୍ରୋପଚାର କରାଯାଇ ବାଉଁଶ କଢ଼ାଯାଇଛି। ଗତକାଲି ପୁରୀ ତଳଜଙ୍ଗ ଗାଁର ବଂଶୀଧର ପରିଡ଼ାଙ୍କ ପୁଅ ଗଣେଶ ପରିଡ଼ା ଡ୍ରେନ୍ ଚାମ୍ବରରେ ମାଛ ଧରୁଥିବା ବେଳେ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ। ଡ୍ରେନ୍ରେ ଥିବା ଏକ ବାଉଁଶ ତାଙ୍କ ପେଟରେ ପଶି ବେକ ପାଖରେ ବାହାରି ଯାଇଥିଲା। ପ୍ରଥମେ ଗଣେଶକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ବୃଦ୍ଧଙ୍କ ଶବ। ନବରଙ୍ଗପୁର ଝରିଗାଁ ବ୍ଲକ ଗୁଲିବଡ଼ନା ଗାଁରେ ଉତ୍ତେଜନା ଲାଗି ରହିଛି। ଗତକାଲି ଗୁଲିବଡ଼ନା ଗାଁର ଜିତ୍ରୁ ଭଦ୍ରାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ସତ୍କାର ପାଇଁ ଗାଁ ମଶାଣିକୁ ନେବାବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। କାରଣ ବୃଦ୍ଧଙ୍କ ପରିବାର 3-4 ବର୍ଷ ପୂର୍ବେ ଭିନ୍ନ ଧର୍ମ ଗ୍ରହଣ କରିଥିଲେ। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ଗାଁ ଛକରେ ଜଗି ରହିଥିଲେ। ପୀଡ଼ିତ ପରିବାର ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ଧ୍ୟାନ ଦେଇନଥିଲା। ତେଣେ ଶବ ସଂସ୍କାର ହୋଇନଥିବାରୁ କାଲିଠାରୁ ଉପବାସରେ ଅଛନ୍ତି ପୁରା ପରିବାର।
ବାପା ମରିଯିବାରୁ ପୋତବା ପାଇଁ ନେଉଥିଲୁ ଆଜ୍ଞା ମଶାଣିକୁ, ପୋତବା ପାଇଁ ଦେଲେ ନାହିଁ ଆଜ୍ଞା। କାଲି 8ଟା ବେଳେ ମରିଗଲା ବାପା। ଆରେ ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଏଇ ଜାଗାରେ ଆମେ ପୋତବାକୁ ଦେବୁନି, ଯେଉଁ ଜାଗାରେ ନେବାର ଅଛି ସେଠି ନିଅ, ଆମେ ଏଇଠି ପୋତବା ପାଇଁ ଦେବୁନି, ପୁରୀ ବି ନେଇଯାଅ, ପୁରୀ ବି ନେଇକରି ପୋଡ଼ି ଦିଅ ବୋଲିକରି କହିଲେ ଆଜ୍ଞା। ପୋତବା ପାଇଁ ଦେଉନାହାନ୍ତି ଗାଁର ଲୋକମାନେ।
ସାବଧାନ, ବଡ଼ ମେଡିକାଲରେ ବୁଲୁଛନ୍ତି ନକଲି ଡାକ୍ତର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଜଣେ ନକଲି ଡାକ୍ତରଙ୍କୁ କାବୁ କଲା ମେଡିକାଲ ଫାଣ୍ଡି ପୋଲିସ। ଯୁବକ ଜଣକ ହେଉଛନ୍ତି ଦୀପକ କୁମାର ନାହାକ। ଡାକ୍ତରଙ୍କ I card ପକାଇ ୱାର୍ଡରେ ବୁଲୁଥିଲା ଦୀପକ। ଆଇ କାର୍ଡରେ ଡାକ୍ତର ଦୀପକ କୁମାର ନାହାକ ଏବଂ ଓପିଡି ସୁପରଭାଇଜର ବୋଲି ଲେଖାଅଛି। ବୈଦ୍ୟନାଥପୁର ଥାନା ପୋଲିସ ଦୀପକକୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ଜଣକ ହେଲେ ଜଣେ ଡିପ୍ଲୋମା ଛାତ୍ର। ବ୍ରହ୍ମପୁର ସହର ନିକଟରେ ରହିଥିବା ଏକ ଘରୋଇ କଲେଜରେ ସେ ପାଠ ପଢୁଛନ୍ତି। ଦୀର୍ଘ ଦିନ ହେଲା ଏଭଳି ନକଲି ଡାକ୍ତର କାର୍ଡ ପକାଇ ମେଡିକାଲରେ ଦଲାଲ କାମ କରୁଥିଲେ। ନକଲି ଡାକ୍ତର କାର୍ଡ କରିଥିବା ଦୋକାନ ମାଲିକ ଜଣେ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଏମ୍କେସିଜି ମେଡିକାଲର ବିଭିନ୍ନ ୱାର୍ଡରୁ 7 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ।
ଗତକାଲି ଆମେ ପୋଲିସକୁ କମ୍ପ୍ଲେନ୍ ଆସିଥିଲା, ଜଣେ ଡାକ୍ତର ବୋଲି କହିକି ପାଟିତୁଣ୍ଡ କରୁଛି ବୋଲି ୱାର୍ଡ଼ରୁ କମ୍ପ୍ଲେନ୍ ଆସିଥିଲା। ସେ କମ୍ପ୍ଲେଣ୍ଟ ଆସିଲା ପରେ, ମାନେ ରେଡ଼ିଓଲୋଜି ସେକ୍ସନରୁ କମ୍ପ୍ଲେଣ୍ଟ ଆସିଲା ପରେ, ତାପରେ ପୋଲିସ ଟିମ୍, ଆମର ମେଡ଼ିକାଲ ଆଉଟପୋଷ୍ଟ ଟିମ୍ ଯାଇକି ତାକୁ ପଚରା ପଚରିବା ପାଇଁ ଆମେ ଡିଟେନ୍ କରିଥିଲୁ। ପଚରା ପଚରି ହେଲା। କଲା ପରେ ଆମେ ଜାଣିପାରିଲୁ ତା ପାଖରେ ଗୋଟେ ଫେକ୍ ଡକ୍ଟର ID card ତା ପାଖରୁ ବାହାରିଲା। ତାପରେ ଆମେ ଫର୍ଦର ଭେରିଫିକେସନରେ ଆମେ କରୁଥିଲୁ, ଗୋଟେ ଦୋକାନ ଯେଉଁଟାକି ID card ବଗେରା ବନାଉଛନ୍ତି, ତିଆରି ହେଉଛନ୍ତି, ସେ ଦୋକାନରେ ମାଲିକ ଆଉ ଯେଉଁ ହେଲ୍ପର ଅଛି ସେମାନଙ୍କୁ ମଧ୍ୟ ଆମେ ସସ୍ପିସିୟସ୍ ଭାବରେ ତାକୁ ବି ଡିଟେନ୍ କରାଯାଇଛି, ତାଙ୍କର ବି ପଚରାପଚରି ଚାଲିଛି। ଆଉ ଟିକେ ଆମେ ଭେରିଫିକେସନ୍ କରିବାର ଅଛି। ଯାହା ହେଲେ ମଧ୍ୟ ଇଏ ତିନି ଲୋକର ଇନଭଲଭମେଣ୍ଟ ବାହାରିଛି। ଆଉ କାହାର ଯଦି ଇନଭଲଭମେଣ୍ଟ ଅଛି କି ସେଟା ଆମେ ଭେରିଫାଇ କରୁଛୁ। ଯଦି କିଛି ବାହାରିଲେ ତାଙ୍କ ଉପରେ ବି ଆକ୍ସନ୍ କରିବୁ।